ପାକିସ୍ତାନ ପରେ ଏବେ ଚୀନ ଓ ତୁର୍କୀ ଉପରେ ଭାରତର ଡିଜିଟାଲ ପ୍ରହାର। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଚୀନର ସରକାରୀ ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରାଯାଇଛି। ଗ୍ଲୋବାଲ ଟାଇମ୍ସ ଚୀନର ଏକ ଚର୍ଚ୍ଚିତ ତଥା ସରକାରୀ ଗଣମାଧ୍ୟମ ସଂସ୍ଥା ଭାବେ ଜଣାଯାଇଥାଏ, ଯାହାକୁ ବର୍ତ୍ତମାନ ସମୟରେ ଭାରତରେ ବ୍ୟାନ୍ କରାଯାଇଛି। ତେବେ କେବଳ ଗ୍ଲୋବାଲ ଟାଇମ୍ସ ନୁହେଁ, ଚୀନର ଜିନ୍ ହୁଆ ନାମକ ଗଣମାଧ୍ୟମକୁ ମଧ୍ୟ ଭାରତରେ ବ୍ୟାନ୍ କରାଯାଇଛି। ଏହାର ଏକ୍ସ ଆକାଉଣ୍ଟକୁ ମଧ୍ୟ ଭାରତରେ ବ୍ୟାନ୍ କରାଯାଇଥିବା ସୂଚନା ମିଳୁଛି। ତେବେ ଇଏ ଯେଉଁ ଭାରତର ପୁଣି ଥରେ ଡିଜିଟାଲ ଆଟାକ୍ ଆରମ୍ଭ ହୋଇଛି, ତାର ଶିକାର କେବଳ ଚୀନ ହୋଇନାହିଁ, କାରଣ ତୁର୍କୀର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ତୁର୍କୀ ଲଗାତାର ଭାବେ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଆସୁଥିଲା, ଯେଉଁ ଡ୍ରୋନ୍ ଭାରତରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ବ୍ୟବହାର କରୁଥିଲା, ସେହି ତୁର୍କୀ ଉପରେ ବି ଭାରତର ଡିଜିଟାଲ ଷ୍ଟ୍ରାଇକ୍ର ଇଏ ସୂଚନା ଆସି ପହଞ୍ଚୁଛି। ତୁର୍କୀ ଉପରେ ବି ଭାରତର ଡିଜିଟାଲ ପ୍ରହାର। ତୁର୍କୀ ବ୍ରଡକାଷ୍ଟର TRT ୱାର୍ଲଡର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ତୁର୍କୀରେ ଚର୍ଚ୍ଚିତ ବ୍ରଡକାଷ୍ଟର ଯିଏ ରହିଛନ୍ତି TRT world, ତାର ଏକ୍ସ ଆକାଉଣ୍ଟକୁ ମଧ୍ୟ ଭାରତରେ ବ୍ୟାନ୍ କରାଯାଇଛି। ଏବଂ ଦେଶ ସମ୍ପର୍କିତ ବିରୋଧୀ ଖବର ବା ଯେତେବେଳେ ଭାରତ ପାକିସ୍ତାନ ଭିତରେ ଏ ସ୍ଥିତି ବିଗିଡ଼ିବାକୁ ଲାଗିଥିଲା, ବର୍ତ୍ତମାନ ବି ଯେତେବେଳେ ଉତ୍ତେଜନା ପୁରା ତୀବ୍ର ସ୍ତରରେ ରହିଛି, ସେ ଭିତରେ ଭାରତ ବିରୋଧୀ ଖବର ବା ଭାରତ ବିରୋଧରେ ଶତ୍ରୁପକ୍ଷଙ୍କୁ ଉତ୍ତେଜନାମୂଳକ ଖବର ପ୍ରସାରଣ ଅଭିଯୋଗରେ ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଥିବା ସୂଚନା ମିଳିଛି।